ଆମ୍ବ ହେଇଛି ପୁରା ଲୁଚୁ କୋଳି ଆମ୍ବ। ଏ ଆମ୍ବ ଖଣ୍ଡ ଏଇ ଯୋଉ ମଝିରେ ତିନିଟା ଝୁଲି ଲାଗିବ ରଜକୁ। ର ର ର, ମୁଣ୍ଡ ଗଳା ଗୋଟେ ଦି ଜଣ। ହୁଁ।
ତାକୁ ଦିଅ ନା। ନାନୀ ପଇସା।
ଆମ୍ବ ସବୁ ଦେଖୁଥିବ, ପୁରା ବଢିଆ ବଢିଆ ଆମ୍ବ, ସାଇଜ ଆମ୍ବ। ହ୍ୟାଲୋ ସାଙ୍ଗମାନେ, ମୁଁ ଆପଣଙ୍କର ଆକାଶ, ସ୍ୱାଗତ କରୁଛି ମୋର ଆଉ ଏକ ନ୍ୟୁ ବ୍ଲଗକୁ। ତ ସୁଇଟ୍ କହୁଥିଲା ତାକୁ କ'ଣ ଝୁଲି ଖେଳିବା ନାହିଁ କି, ତ ଚାଲ ତାକୁ କାନୁ ଖେଳୁଥିଲା, ଉଲୁ ନଥିଲା, ତାକୁ କହିବା ଓହ୍ଲିବ, ସେ ଝୁଲି ଖେଳିବ ବୋଲି। ଖେଳ ଖେଳ, ତାକୁ ଛାଡ଼, ତାକୁ ଦେ, ତାକୁ ଦେ, ସେଇଠି ଖେଳୁ, ଖେଳ। ତ ଗାଇଜ, ବର୍ତ୍ତମାନ ସୁଇଟ୍ ଖେଳିବ ଝୁଲି, ସେଇ ନାଇକି ସେ ଠିଆ ହେଇଛି, ଗଧିଆ ଉଲୁନି।
ଚକୋଲେଟ ମୁଁ ଏବେ ଖାଇମି।
କି ଚକୋଲେଟ? ଏଟା ପୁଟି।
ହଁ, ନା।
ଏମିତି କଣ ହେଇଯାଇଛି?
ଚକୋଲେଟ, ମୁଁ ଚକୋଲେଟ ବନଉଛି। ହଁ, କି ବାସ୍ନା, ଟିକେ ଚାଟି ଦେ।
ନା ନା, ଚାଟି। ତୁ ବଡ଼ ଖେଳାଳି ତ, ପଇସା ହାତେ କରି ବଲ୍ ଆଣିବୁ।
ହଁ, ବଲ୍ ଗୁଟା କେତେ ଟଙ୍କା କନି?
ବେ ବଢିଆ କ୍ରିଜ୍ ପିଚ୍ ଟା କିଏ ବନେଇଛି?
ଆମେ ତୁ ଆସୁନୁ, ଟିକେ ଦେଖିଦବୁ।
ଚାଲ ମୀରା, ଆଁ ଦେଖ ଦେଖ ଦେଖ, ଏଟା କଣ? ଟିକେ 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 ଲାଗିବ କି ହାତରେ?
ହଁ, ଲାଷ୍ଟ ତ ଲାଗିଯାଇପାରେ।
ଏ ହେ, ଲାଗିଗଲା। ଚାଲେ। ଫ୍ରେଣ୍ଡ, ବର୍ତ୍ତମାନ ମୁଁ ଆମ ଠାକୁରର ପଡ଼ିଆରେ ଅଛି। ତ ପିଲାମାନେ ଏଠି କାଲି ଗୋଟେ ପିଚ୍ ବନଉଥିଲେ, ସେ ପିଚ୍ଟା ଦେଖ କେଡ଼େ ସୁନ୍ଦର ଭାବରେ ବନେଇ ଦେଇଛନ୍ତି। ପୁରା କ୍ରିକେଟ ଗ୍ରାଉଣ୍ଡ ଭଳିଆ ଦେଖାଯାଉଛି ପିଚ୍ଟା। ପୁରା ସର୍ଟ ବାଉଣ୍ଡ୍ରି ଖେଳିବା ନାଗି ପୁରା ହେଭି ହେଇଛି ନା ବେ? ସର୍ଟ ବାଉଣ୍ଡ୍ରି ଖେଳିବା ନାଗି ପୁରା ମସ୍ତ, ପୁରା ଇଡେନ୍ ଗାର୍ଡେନ୍ ଭଳିଆ ଦେଖାଯାଉଛି ମୋବାଇଲରେ। ତ ଦେଖିପାରୁଥିବେ କେଡ଼େ ସୁନ୍ଦର ଭାବରେ ପିଚ୍ଟା ହେଇଛି।
ବେଶ ସୁନ୍ଦର ଏକୁ ହବ।
ତାକୁ ପକାନା, ପକାନା, ପକାନା।
ପକେଇନା, ଆମେ ପା ଆଇପିଏଲ ଦେଖିମୁ ଏଠି।
ଆଇପିଏଲ୍। ତ ଏଠି ଷ୍ଟିକ୍ ପୋତା ହେଇଛି, ତ ଦେଖିପାରୁଥିବେ। ତ କ୍ରିକେଟ ଗ୍ରାଉଣ୍ଡଟା କେମିତି ଦେଖ, କିଛି ଏହିପରି ଭାବରେ କ୍ରିକେଟ ଗ୍ରାଉଣ୍ଡ। ହଁ, ଭଲ ହେଇଛି। କ୍ରିକେଟ ଗ୍ରାଉଣ୍ଡଟା କିଛି ଏହିପରି ଭାବରେ ଦେଖାଯାଉଛି। ସେଠି ପିଲାମାନେ ଝୁଲି ଖେଳୁଛନ୍ତି। ତ ଫ୍ରେଣ୍ଡସ୍, କାଲି ଯେଉଁ ପିଲାମାନେ ଯେଉଁ ବନଉଥିଲେ, ଯେଉଁଟାକି ମୁଁ କହିଥିଲି ଆପଣମାନଙ୍କୁ ଦେଖେଇବି ବୋଲି, ତ ଚାଲ ମୁଁ ଆପଣମାନଙ୍କୁ ସେଇଟା ଦେଖେଇ ଦେଉଛି। ତ କ'ଣ ବନଉଥିଲେ ସବୁ ପିଲାମାନେ ଏକାଠି ହେଇକି ଗାତ ଖୋଳିକି ସବୁ ବୋହି ବାହିକି ସବୁ ଆଣିକି ତାକୁ ସବୁ ବନଉଥିଲେ। ତ ମୁଁ ସେଇଟା ଦେଖେଇ ଦେଉଛି ଆପଣଙ୍କୁ, ଚାଲ। ତ ଦେଖିପାରୁଥିବେ ଏଇ ଯେଉଁ ଜିନିଷଟା ବନଉଥିଲେ, ଏଇ ଯେଉଁ ଜିନିଷଟା ଆପଣମାନେ ଦେଖୁଛନ୍ତି, ଏଇ ଯେଉଁ ଜିନିଷର ଏଇ ଯେଉଁ ମଝିରେ ତିନିଟା ଝୁଲି ଲାଗିବ ରଜକୁ। ରଜକୁ ଲାଗି ସାରିଲା ପରେ ତାପରେ ସେଥିରେ ସେ ତା ଦେହର ଲାଗିବ ସବୁ। ଲାଗି ସାରିଲା ପରେ ତାକୁ ସଜେଇକି ପୁରା ରଜ ଦୋଳି ଭଳିଆ ପୁରା କରାଯିବ। ରଜ ଦୋଳି ଆପଣମାନେ ଯେଉଁ ଦେଖୁଛନ୍ତି, ସେଇ ଟାଇପ୍ର ପୁରା ହେବ। ତିନିଟା ଝୁଲି ହେବ, ତିନିଟାକୁ ପୁରା ସଜା ହେବ, ଫୁଲର ସଜା ହେଇକି ସବୁ ଗାଁ ଲୋକମାନେ, ଛୁଆ ପିଲାମାନେ, ଝିଅ ପିଲାମାନେ ସବୁ ଖେଳିବେ। ଆଁ?
ଆଜି ତମ ଭିଡ଼ିଓ ଲାଇକ୍ ଦେଇଛି।
କୋଉ ଭିଡ଼ିଓଟା ଦେଖିଥିଲୁ?
Like, subscribe.
ହଁ।
ଝୁଲି।
ଆଉ ଏଇ ଯୋଉ ଝୁଲିଟା ବନାଗଲା, କାଲି ବନାଗଲା।
କହିପାରିବ ଏଟା କି ଫୁଲ?
ହଁ, ସେଇଟା ଦେଖିଥିଲୁ?
ଏଟା କି ଫୁଲ କିଏ କହିପାରିବ?
ନା, ସେଇଟା ଦେଖିଥିଲୁ ନା କୋଉଟା? ଆଉ କୋଉଟା?
ଏଟା କି ଫୁଲ କିଏ କହିପାରିବ? ଏଟା କି ଫୁଲ କିଏ କହିପାରିବ?
ବେ, ଏଟା ବା ପୁଟି କଣ?
ପୁଟି ନୁହେଁ, ଏଟା ଗୋଟେ ଫୁଲଟେ।
ଏଇଟା ହଉଛି ସିଙ୍ଗାପୁର କଦଳୀ।
କହି ନାହିଁ। ଭାଇ ମାର, ଭାଇ ମାର। ହଁ, ସେମିତି ନା କଣ?
ସିଙ୍ଗାପୁର କଦଳୀ।
ହେଟା ଓଉ ବେ, ଓଉ ଏଟା ଓଉ। ବର୍ତ୍ତମାନ ଯୋଉ ଛୋଟ ଛୋଟ ହେଇଛି ଫଳ, ସେଇଗୁଡ଼ା। ଆଉ ଭାଇ ମାର, ଭାଇ ମାର, ମୁଁ ଭିଡ଼ିଓ କରୁଛି। ହଁ, କହିଛି। ଖେଳି ଶିଖିନି, ଖେଳି ତ ପାରିବନି, ଖାଲି ମିଛରେ କାନ୍ଦିବ। ହଁ, ଫେର କଜିଆ କାହିଁ ଲାଗୁଛ?
ହ୍ୟାଲୋ ସାଙ୍ଗମାନେ, ମୁଁ ଆପଣଙ୍କର ଆକାଶ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ନ୍ୟୁ ବ୍ଲଗ।
ହଁ, ମୋ ଇଣ୍ଟ୍ରୋ।
ନା, ମୋ ମୁଣ୍ଡ।
ତୁ ବସି ମାନ, ବସିକି ଖେଳ, ଖାଲି ବସି ବସେଇ ଦେନି ତାକୁ, ବସେଇ ଦେ ଖାଲି। ହଁ।
ଡେଇଁବ, ଡେଇଁବନୁ।
ହଁ।
ଡେଇଁବନୁ।
କିଛି ଜାଣିନି ଇଏ ବ।
ଘୁଞ୍ଚି ଯା ପଛକୁ।
ପଛୁ ଘୁଞ୍ଚ, ବାସ୍। ତ ବସିଗଲା, ନନ୍ଦୁଟାକୁ ଝୁଲଉଛି। ଧରିଥିବୁ, ଧରିଥିବୁ। ଥେର ଥେର ଥେର। ହୁଁ ହୁଁ ଓ।
ଓ।
ହୁଁ। କଣ ହେଇଛି? ଗରମ ଲାଗୁଛି ନା? ନୋ।
ଇଂଲିଶ।
ଇଂଲିଶ। ଝୁଲା ଝୁଲା ଝୁଲା। ର ର ର, ମୁଣ୍ଡ ଗଳା ଗୋଟେ ଦେ, ମୁଣ୍ଡ ଗଳା ଗୋଟେ ଦେ। ଓହୋ। ଆଉ କାନ୍ଦୁଛୁ କାହିଁ? ଖେଳୁଛୁ ତ ପୁଣି ଖେଳୁଛୁ, ପୁଣି କାନ୍ଦୁଛୁ କାହିଁକି? ହଁ ହଁ। ତ ତା ସୁଇଟି ଆଉ କମ୍ପାନୀ ଖେଳୁଛନ୍ତି ଝୁଲି। ହଁ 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 ବାଜିବ ଯେ। ତୋର କମ୍ପୁ।
ଛାଡ଼ିବନି।
ଛାଡ଼ିବନି କାହିଁ? ଆମ୍ବ କି ଆମ୍ବ? କୋଉ ଗଛ? ହଁ, ଖଟା ଗଛ କହିକି ନେଇଗଲୁ। ହଉ।
ଧରୁନ, ଛାଡି ଧଇଲ ନା।
ହୁଁ।
ଲମ୍ବା ଝୁଲି ଏଇଭଳିଆ ଲମ୍ବା ଝୁଲା ତୋର ଦୌଡ଼ା ଲମ୍ବା କରିଦେଲେ ଭଲ ଲାଗିବ।
ହୁଁ।
ଭଲ ଲାଗିବ।
ତ ଥାଉ ସେଠିକା। କାର ତମରି ବଢ଼ିଆ କଲର୍ କିନ୍ତୁ। କେତେ ବର୍ଷ ମାସର ଏଟା? ଏ 10-15 ମାସ ହେଇଥିବ। ତାରି ଛୁଆ ଆଉ ତାରି ଭଉଣୀ। ଓହୋ। ତାରି ଭଳିଆ ଦେଖାଯାଉଛି ତ, ମୁଁ ସିନା କହିନି ତାରି। ତ ଭାଇ ଦେଖ, କାଉଁସିଆ ପାଗ ଆଜି ଦିନ ମାନେ କରିଛି, ବର୍ଷା ହେବାର ବହୁତ ସମ୍ଭାବନା ଅଛି। ତ ଗୁଳୁ ଗୁଳୁ ପ୍ରବଳ ହେଉଛି, କାଉଁସିଆ ପ୍ରବଳ ମାତ୍ରା ହେଇଛି, ଖରା ଆଜି ଦିନ ମାନେ ନାହିଁ।
ମୁଁ କଣ ଯାଇଛି ତୁ?
ନାଇଁ, ଡେମ୍ଫି ଟାଣ ବହୁତ ନା, ସେ ଯେତେ ପବନ ଧୁମାଳ ହଉଛି ଜମା ଛିଡ଼ୁନି କି ଖସୁନି। ଡାଳ ସବୁ କଟା ହେଇଯାଉଛି।
ଫଟୋ ଉଠା, ଫଟୋ ଉଠା, ଫଟୋ ଉଠା। ଆମ୍ବ ଆମର ହଣା ହଉଛି ଗଛ ପତ୍ର।
ତା ଡାଳ ସବୁ ହଣା ହଉଛି। ସେ ଡାଳରେ ହେଇଛି ନା? ତ ଦେଖିପାରୁଥିବେ ଆମ୍ବ କେତେ ରହିଛି। ଆମ୍ବ ତଳକୁ ଓଳି ପଡୁଛି ସବୁ, ଯୋଉ ଡାଳ ସେ ଡାଳ ସବୁ ଝଡ଼ା ହଉଛି। ସେଥିରେ ନାହିଁ ଗୋଟେ ହେଇନି ହେଇନି।
ସେ କର, ହଁ, ବାସ୍ ସେଇଠି କର।
ଏଇଟା ପୁରା ମାନେ ତାର ଉପରକୁ ପୁରା ଇଏ ହେଇଯାଇଛି ନା?
ତୁ ପଳେଇଥାନ୍ତା ଆମ୍ବ ଝଡ଼ିଥିଲେ।
ତାଳ ଉପରକୁ ପୁରା ସବୁ ଲାଗି ପଡିଛି।
ଆମ୍ବ ଝଡ଼ିଲା ବେଳେ ପଳେଇ ଯାଇଥାନ୍ତା।
ଆମ୍ବ ଝଡୁଛି, ଫଟୋ କରୁନୁ।
କାଇଁ ସେ ଝଡୁ।
ବାଁ ହାତରେ ବି କାଟିଦେବି କଣ?
ବାଁ ତ କଣ ହେଇଛି?
ବାଁ ହାତରେ କେମିତି କାଟିବୁ ନା ଏମିତି?
ଝାଳ ବୋହି।
ଆଉ ଗରମ ଯେମିତି ହଉଛି କଣ?
ତ ଏଇ ଜାଗାରେ କଟା ଚାଲିଛି, ଦେଖିପାରୁଥିବେ। ଏଇ ଡାଳ ଗୁଡ଼ା କଟା ହେଉଛି। ଆମ୍ବ ବି ବହୁତ ହେଇଛି।
ଫଳିଛି ବୋଲି ପଳେଇ ଆସିଛି, ଫଳିଲା ପରେ ଉଠିଯିବ ନା।
ଆଉ ତ କଣ ଗୋଟେ କରୁନୁ ଯେମିତି ନ ଫଳିବ।
ଉପାୟରେ ଥିବ ନା, ବଡ଼ ପୁଅ ଥିବ ଯାବେ। ହଁ, ଏଇ ବାହାରିଲା, ଦେଖିଲେ। ଠିକ ଠିକ, ବଉଳ ଯେତେବେଳେ ହଉଛି। ସେଇ ଡାଳଟା କଟା ହଉଛି ନା କୋଉଟା? ଆମ୍ବ ଏଡ଼ିକି ଏଡ଼ିକି ସାଇଜ, ଆଉ ବଢୁନି।
ହଉଛି ସେ କଥା କି ହବ ଏଡି ଗଛର।
ରଖିବୁ ନା।
ଗଛଟା ଉଠିଲାଣି, ବଢୁନି କାଇଁ, ଧୀମେ ଧୀମେ ବଢୁଛି।
ସିଧା ହେଇଥିଲା, ସେ ବଙ୍କା ହେଇଗଲା।
ଗଛଟା ବାଙ୍ଗରା ଗଛ ହେଇଗଲା।
ସିଧା ଥିଲା ବା ଆର।
ଏ ବାସ୍ ବାସ୍, ଟାଣଦେ ଟାଣଦେ।
ଆମ୍ବ ହେଇଛି ନଇଁ ପଡିଛି।
ଆମ୍ବ, ଏ ଆମ୍ବ ଖୁଣ୍ଟ, ଆମ୍ବ ଖୁଣ୍ଟ। ଭାଇ, ବନ୍ୟା ବାତ୍ୟା ଆଇଲା କି?
ମୁଁ ଯଦି କେହି ନେଇପାରିବେନି।
ଏ ଖସିଲା ଆମ୍ବ, ଆମ୍ବ ସବୁ, ଆମ୍ବ ତୁଳ, ଆମ୍ବ ତୁଳ। ର ର ର ର ର, ଟିକେ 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 ର। ଏଇ ର, ଏଇଟା ଭାଙ୍ଗିନେ ଟିକେ, ଏଇଟା ଦେନ୍ ଛିଡ଼ାନ ନନ୍ଦୁ, ଏଇଟା ଛିଡ଼ାନ, ଏଇଟା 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 ଛିଡ଼ା, ଏଇଟା ଏଇଟା ଦେ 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 ଦେ। ତ ୟାର କେଡ଼େ ଗୋଟେ ଡେମ୍ଫିଟା ଦେଖିବ ଭାଇ।
କାଇଁ ଗଲେ?
ପିମ୍ପୁଡ଼ି ପଳେଇ ଆସ। ନେ ନେ ନେ, ଏଇଟା ନେ, ଧ ଧ, ଦେଖା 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 ଦେଖା। ହଁ।
ପଳେଇ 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 ଜାନା।
ଆମ୍ବ ଲିଚୁ ଭଳିଆ ଉଳିଛି, ଲିଚୁ କୋଳି ଭଳିଆ ଆମ୍ବ ସବୁ ଉଳିଛି। ଲିଚୁଟା ଲିଚୁ କୋଳି ଭଳିଆ ଆମ୍ବ ସବୁ ଉଳିଛି।
ତାର ଉପରେ ପଡି।
ବଡ ସେଠି ହେନେ ତା ଉପରୁ କାଟିନେ।
ତ ଏତିକି ଆମ୍ବ, ଏତିକି ଆମ୍ବ, ଆହୁରି ବି ବିଛା ଚାଲିଛି। ଏଇଟା ପାଚିଛି ନା କଣ? ହଁ, କୋଉଟାର ଅଛି? ହଁ, ସେଟା ଥାଉ, ପଛକୁ ଛିଡ଼ା ହବ। ଆଉ ଏଇଟାର ବେଶୀ ପ୍ରବଳ ହେଇଛି ଆମ୍ବ ଆଉ।
ଆମ୍ବ ସବୁ ଝଡ଼େ। ଥରେ ଯାଉଛି।
ଧାନ ପଡ଼ିବ।
କୁନି କୁନି ଆମ୍ବ।
ପଳିଆ।
ଏ ଗାଡ଼ି ହେଲା, ସାଇଡ ସାଇଡ ମୀରା।
ଗାଡ଼ିଟା ଆଉ ଜାଣିପାରୁନି, ଗାଡ଼ିଟା ଅଛି।
କିଏ ତ ଦେଖିପାରୁଥିବେ ଫ୍ରେଣ୍ଡସ୍, କୋଉ ଭଳିଆ ଆମ୍ବ ହେଇଛି, ପୁରା ଲୁଚୁ କୋଳି, ଲିଚୁ କୋଳି ଭଳିଆ ଆମ୍ବ ହେଇଛି।
କଟା ସବୁ ସେଟ୍ ୟାର, ଟାଣି ଦେଇଦିନେ ହେଇଥାନ୍ତା ନାଇଁ ନା? ଆମ୍ବ ବିଛେଇ ଦେ, ଉଠି ଯାଇପାରେ, ଉଠି ଯାଇପାରେ ନି ବିଲୁଆ।
ଆମ୍ବ ଉଠେଇଦେନେ ଟିକେ ହାଲକା ହେଇଯିବ।
ଆମ୍ବ ବିଛେଇ ଦିଅ, ଆମ୍ବ ବିଛେଇ ଦେଲେ।
ଆମ୍ବ ଗୁଡା ବିଛେଇ ତ ହାଲକା ହେଇଯିବ।
ଖସି ଯାଇପାରେ ତଳୁ ନା ଉପରୁ।
ଆମ୍ବ ବିଛେଇ ଦେଲେ ବହୁତ ହାଲକା ବି ହେଇଯିବ। ଆମ୍ବ ଅଛି ବୋଲି ଟିକେ। ତ କେତେ ସମୟ ପରେ ଯାଇକି ଏବେ ଟିକେ ପବନ ଦେଲା, ଥଣ୍ଡା ପବନ। ତ ଗୁଳୁ ଗୁଳୁ ଯେଉଁ ମାତ୍ରାରେ ହେଉଥିଲା, ଏବେ ଟିକେ ପବନ ଆରାମ ଲାଗିଲା ସମସ୍ତଙ୍କୁ।
ତ ଏଇ ଯେଉଁ ଗଛଟା ଦେଖୁଛନ୍ତି, ଏଇଟାର ଯେହେତୁ ପ୍ରବଳ ଆମ୍ବ ହେଇଛି, ଏଇଟା କଟା ହବ କି ରହିବ ସେଟା କେହି ଡିସାଇଡ଼୍ କରିପାରୁନାହାନ୍ତି।
ତା ପାଇଁ ବଡ଼ ଦା ଗୋଟେ ଆସିଗଲା।
ବଡ଼ ଡାଉଲି ଡାଉଲି ଆଣି ବିଛା ବାସ୍।
ୟାର ଦା।
ତ ଏତିକି ଆମ୍ବ ବିଛା ସରିଲାଣି। ଆମ୍ବ ଧ ଧ, ଧରିକି ଠିଆ, ଧରିକି ଠିଆ ହଉନୁ। କାଇ? ହଁ, ପଳା ପଳା, କାମୁଡ଼ି ଦବ କାଇ। ଚପଲ ବାହାରିଗଲା।
ସେଇଠି ଦି ତିନିଟା ଆମ୍ବ ହେପଟୁ ପକେଇଦେନେ ବାହାରିଯିବ ସେଟା।
ସେଇଟା କଟା, ହଁ।
ସେଇଟା କାଟିଦେଲେ ବାହାରିଯିବ।
ହୁଁ, ଭାଜିଏ ତାର ଟେକିଦେନେ ହେପଟକୁ ଟାଣି ନେଇଗନେ ସେ ଡାଳରେ ବାନ୍ଧିଦେଇକି ହେପଟ ଆଡ଼େ ଉଳି ପଡ଼ିବ ନା। ନିଏ ନା।
ତମ କଣ ଆମ୍ବଟା ଆଗେ ବିଛେଇ ଦେଇଛି, ଟିକେ ଉପରକୁ ପଳେଇଥାନ୍ତା, ତାପରେ କାଟି ଦେଇଥାନ୍ତା।
ନା।
ପଇସା ଦେଲି ନାହିଁ।
ରଜ ପାଇଁ କଥା।
ଆଁ?
ରଜ ପାଇଁ।
ହଁ, ରଜ ପାଇଁ। ତ ଗାଇସ୍, ଦେଖିପାରୁଥିବେ, ଏଇ ଯୋଉ ଡାଳଟା, ଏଇଟା କଟା ଚାଲିଛି ବର୍ତ୍ତମାନ। ତ ତାର ଉପରେ ଯେହେତୁ ଉଳି ପଡ଼ିଛି, ଏଇ ଯୋଉ ତାଳ ଉପରେ ଉଳି ପଡ଼ିଛି ଯେହେତୁ ପୁରା ଭାରି ହେଇଗଲାଣି, ସେଇଟା ହିଁ କଟା ଚାଲିଛି।
ଏପଟା ମୂଳ କାଟିଦେ, ପଳା ନା ଉଠିବ ନା। ଦିଥର କାଟିଦେ ପଡ଼ିବ ପୁଣି।
ମୁଁ ସେୟା କହୁଛି, ଥରେ କାଟେ, ଦୁଇଥର କାଟେ।
ସେଇଟା କାଟିଦେନେ ବାହାରିଯିବ।
କଣ ଲଗେଇଛ?
ନା।
ସେଇ ଭେଣ୍ଡି ବୁଢା ଲାଗିବ।
ପଳିଆ।
ନାନୀ କଣ କହୁଛି
ନା ନା ନା।
ହ୍ୟାଲୋ, ତୋ ଝିଅ ନାଇଁ 10 ଟଙ୍କା ଫୋନ ପେ କଲେ ଆଇସ୍କ୍ରିମ୍ ଖାଇବ ପୁଅ କତିକି। ସିଏ ଜାପୁ ଛିଡ଼ା ହେଇଛନ୍ତି।
ମୁଁ ଅଛି।
ହୁଁ।
କହୁଥିଲି ଅଛି ଦବୁ।
ତୁ କର, ତୁ ଖାଇବ ଛିଡ଼ା ହେଇଛି।
କାମ କରୁଛି ତ।
ହୁଁ, ତ
ନା, 50 ଟଙ୍କା କରିଦେ। ଆଉ ସେଇ ତ ନାନୀ ଫୋନ ପେ କରିବ।
ତାର ଫୋନ କରିଥିଲି।
ନାଇଁ, ପୁଅ କତିକି କରିବ, ପୁଅ କରିବ।
ତ ଗାଇସ୍, ପୁରା କଟା ଶେଷ ହେଇଗଲାଣି, ଆଉ ଟିକେ ଜଷ୍ଟ ଲାଗିଛି, ଟିକେ ଜଷ୍ଟ ଲାଗିଛି ଖାଲି। ଏବେ ଗଳିବ।
ତୁ ବାହାରିଗଲେ।
ବାସ୍, ଟାଣି ଦେ, ସେଇଟା ଟାଣି ଦିଅ।
ଆମର ଆଜି ମ୍ୟାଗି ହବ।
ବାସ୍, ଆମ୍ବ ଗଳିଲା ବୋଧେ ଗୋଟେ।
ଏ ତ ନାନୀ କହିବା ଦବ ତମେ ପଇସା ଏଇଠି ଚୁପି ପକାଇବ, ସେ ପଇସା ପକେଇ ଦିଅ।
ତମର ବାହାଘର ଠିକ ହେଇଛି।
ତମ ରମାକୁ ବାହାରେ ଚୁପି ପକାବ।
ବାସ୍।
ସେଇ ଏକୁଟା ଟେକି ଦିଅ, ପଳେଇବ।
ଠେଲି ଦିଅନି, ଦେଖିଆ ଯାଉଛି।
ତାର
ଯିବ ବାଉଁଶ ବାଉଁଶ ବି ଲାଗିଲାଣି।
ବାଉଁଶ।
ଏଟା ବାଉଁଶ ଟେକିଲେ ଏଟା ବାହାର ଟେକି ହେଇଯିବ ଉପରକୁ। ବାହାର ଟେକିଲେ ଟେକି ତାର ଟେକି ହେଇଯିବ।
ବାଉଁଶଟା, ହଁ, ବାଉଁଶ।
ଦୀପ ଖାଲି ଜମା ଦେବ।
ଏଇଟା।
ହଁ, କାଇଁ କାଇଁ, କଣ ଯୋଡ଼ା ଆମ୍ବ ନା କଣ?
ୟାର, କାଲା ଆମ୍ବ।
କାଲା ଆମ୍ବ।
କାଲିଆ ନା।
କାଲା କାଲା ଆମ୍ବ।
ବନିଛି ନା?
ହୁଁ, ନାଇଁ, ଏ ପାଚୁନି, ପାଚୁନି କି ପବନ ଦେଲା ଖସୁନି। ପବନ ଦେଲାକୁ ଗୋଟେ ଖସିବନି।
ଲସି ଲାଗିଗଲା।
ଅନ୍ତପୁର ଗୋଟେ ଗଛ ଯାଇଛୁ ନା ମନେ ନା ପଞ୍ଚାୟତ ତାଙ୍କ
ସେଠି ଗୋଟେ ପଳେଇଛି ଆମ୍ବ।
ଆମ୍ବ ୟାର।
ମିଠା ଆମ୍ବ ନା ଖଟା ଆମ୍ବ କଣ? ନା, ଏଇଟା ନା, ଏଇଟା
ହାତ ପାଇବନି।
ତାର ଉପରେ ବାଉଁଶ ଗଛ, ତା ତଳକୁ ଆମ୍ବ ଗଛ, ସବୁ ତାର ଉପରେ ନଦୀ ହେଇକି ରହିଯାଇଛି।
ଆଇସ୍କ୍ରିମ୍ ଆସିଛି।
କାହାକୁ ଦେବିନି କହୁନୁ?
ଦି ଜଣ।
ତାକୁ ଦିଅ ନା।
ତା ନାନୀ ପଇସା।
କି ହସ, ଅଲଜ୍ୟା, କି ହସ!
କୋଉ ଭାଗ୍ୟରେ ଗୋଟେ ପଇଲା ଆଉ, କୌଶଲ୍ୟା ଭାଗ୍ୟକୁ ପଇଲା ଗୋଟେ ଆଉ।
ଆଉ କିଛି ନାହିଁ, ଆଉ କିଛି ନାହିଁ, ଏଇଟା।
ଏଇଟା।
ନା, ତୁ ଖା।
ସେ ତ ଖାଇବନି, କଣ କରିବ?
କିଏ ଏଇଟା ଖା, ଆଉ ନାହିଁ କିଛି।
କାମୁଡ଼ି ଖା, କାମୁଡ଼ି ଖା।
ଆଉ କିଛି ନାହିଁ, ଖା ସେଇଟା।
ସେ ଆସିନେ ଭଲ ନୁହଁ, ସେ ଖାଉନାହିଁ ପ୍ରାୟ। ଆମ୍ବଟା ହେଇଥିଲା ଭାଙ୍ଗିଗଲା। ଦେଖିଲା ଭଳିଆ ଗୋଟେ ହେଇଛି।
ଆଁ?
ଦେଖିଲା ଭଳିଆ ହେଇଛି।
ହଁ।
ଗଛ ଅଛି ପତ୍ର।
ଲିଚୁ ଭଳିଆ ଓଳିଛି ସବୁ, ଏ ବା ସବୁ ତଳକୁ ଇଏ ହେଇଗଲା।
ପଠଉନୁ, ସେ ଖାଇସାରିଲେଣି ତିନି ଜଣ, 30 ଟଙ୍କା, 10 ଟଙ୍କା ଲେଖା। ପୁଅ କତିକି ପଠା, ପୁଅ ଏଇଠି ଅଛି, ସେ ତା କତିକି ପଠେଇଦବ। ଖାଇବୁ ନା ଧନ, ଖାଇବୁ?
ନା, ମୁଁ ଖାଇବିନି। ଆମ୍ବ ବାହାରିଲା ଏତିକ ଆମ୍ବ, ଯୋଉ ତା ଯୋଉ ଝଡ଼ା ହେଲା, ଯେତିକି କଟା ହେଲା ବି ଡାଳ ଯେତିକ, ସେ ଡାଳରେ ଏତିକ ଆମ୍ବ ହେଲା। ଏ ଆମ୍ବଟା ଏଟା କଟା ହେଲାନି, କାହିଁକି ନା ଯେହେତୁ ମେଞ୍ଚେ ଆମ୍ବ ହେଇଛି, ଇଚ୍ଛା ହେଲାନି କାଟିବା ପାଇଁ। ସେଇନା ସେ ଡାଳଟା କାଟି ତା ଉପରକୁ ଟେକା ହେଇଗଲା, ତ ଏଟାକୁ ଠେଲା ହେଇଯିବ ଆଉ।
ଏଇଟାରେ ଖେଳିବୁ।
ତ ଆମ୍ବ ସବୁ ଦେଖୁଥିବ, ପୁରା ବଢ଼ିଆ ବଢ଼ିଆ ଆମ୍ବ, ସାଇଜ ଆମ୍ବ, ଗୋଟେ ସାଇଜର ଆମ୍ବ ସବୁ। ସାର୍, ଯୁଡ଼ା ମୁଣ୍ଡ ଅଛି ନା କ'ଣ ବା? ପୁରା ଉଞ୍ଚେଇକି ଟାଣିକି ତାଳ ଗଛର ସେଇଠି ବାନ୍ଧିଦେନେ ପୁରା।
ଏଇ ଗୋଟା କାଟିଦଉନୁ।
ହଁ, ଏଇ ଗୋଟେ କାଟିଦିଅ। ଦେଖ।
ହଁ।
ସେଇଟା, ହଁ। ସେଟା ଖସିରେ ଧାର ନାହିଁ ନା, ଖସୁଛି। ହୁଁ। ବାସ୍, ହଁ, ହେଲା ହେଲା। ପୁରା ଉଳି ପଡୁଛି, ପୁରା ତାର ଉପରକୁ, ରାସ୍ତା ଉପରକୁ ଉଳି ପଡୁଛି। ଯିଏ ଯିବା ଆସିବା ହଉଛି, ଗାଡ଼ିରୁ ବାଜୁଛି। ହଁ।
ମିଠା ଲାଗୁଛି।
ହୁଁ, ମିଠା ଲାଗୁଛି।
ଯାଉନୁ, ଖାଇକି ଆସିବୁ।
କଞ୍ଚା ମିଠା ଲାଗୁଛି।
ତୁ କରିଦେ, ଟାଇଟା କରିଦଉନୁ, ତୋ ବାପାକୁ କରିଦେ।
ସବସ୍କ୍ରାଇବ। ହଁ, ସେଟା ଆଉ ପାଟିରୁ ଖାନି।
ସେଠି କଣ ଚଢିଲାଣି ସେ?
କିଏ ତମର ସେଠି ଲାଗିଯାଇଛି ବୋଧେ। ସବୁଆଡେ ଗଛ ପତ୍ର ଆଉ। ମୁଁ ସେପଟକୁ ଯାଏ, ଏପଟେ। ତ ଫ୍ରେଣ୍ଡ, ସେଟା ଆମେ ସେଠି ଯୋଉ ଆମ୍ବ ଗଛ ଥିଲା, ସେ ଆମ୍ବ ଗଛ ସେଠି ତାର ଯୋଉ ଥିଲା ସେଠି ବାହାରିଗଲା। ତ ଆଉ ଜାଗେ ବି ତାର ଲାଗିଛି, ତ ସେଟା ବାହାରୁଛି, ବର୍ତ୍ତମାନ ବାଉଁଶ କଟା ହଉଛି। ପଳେଇ ଆସିବ, ବାଜିବ।
ସତେ ନା?
କଣ ଆଉ ଗୋଟେ, ବାସ୍ ବାସ୍। ତାକୁ ହଁ, ଟାଣିଦିଅ, ଟାଣିଦିଅ।
କାଳିଆ ବାବା ଇଏ ଏ ଧନା, ତାକୁ ଧନା।
ଦେଖି ଦେଖି।
ଆମର ଅଛି ସେଇଠି।
ଗୋଟେ କିଳା ନେଇ ଆସ ଫାଷ୍ଟ।
ଜନିଆ ଜନିଆ ବାବା ଇଏ, ଓ ଟୁନା ବାବା ଇଏ, ତାକୁ ପୁରା ଥଣ୍ଡା ଜୋର ହେଇଯାଇଛି, ଆଖି ପୁଣି ତାର।
ବାସ୍, ଥିର, ସିଆଡ଼ି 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 ପେଲି ଦିଅ।
କାଟିଦେ ଟିକେ, ପୁଣି 15 ଦିନ ପୁଣି ସେ ଅଛି ପାଇବନି।
ବାସ୍। ଗଛରେ ଏଇ ଜାଗାରେ ଲାଖି ଯାଇଛି ଏଠୁ ଆସିକି। ନା, ଆଉ କିଛି ହବନି। ହଁ।
ନଣ୍ଡୁ ବାବା କି କିଏ ଏଇଟା?
ଯୋଉ ପବନ ଧୁମାଳ ପ୍ରବଳ ହେଲା, ସେ ନଇଁ ପଡୁଛି ସବୁ।
ଏଟା ହଉଛି ଆମର ଜେଜେ ଜେଜେ।
ମୋର କଣ ହଉଛି?
ସବୁ ଥଣ୍ଡା ହେଇକି ଆସିବ।
ହୁଁ?
Tony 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 Dhoni Dhoni.
ବାସ୍, କ୍ଲିୟର ହେଇଗଲା ସବୁ।
ବାବା କି ତୁମ ଠୁନା ବାବା କିଟା।
ଆଜି ଗୋଟେ କାଉଁସିଆ ପାଗ, ପବନ ସୁଲୁସୁଲୁ ହେଇକି ଯାଉଛି, ପବନ ଜୋର ହେଇନି ବର୍ତ୍ତମାନ। କହ ସମାଚାର ଆଜି କହ କିଛି।
ଆଜି ଜୋରଦାର ପୁରା।
ଅନେକ କ୍ୟାମେରା ପୁରା। କେତେ ଜୋର ଆଜି ବର୍ଷା ହବାର ସମ୍ଭାବନା ଅଛି? ଆଁ?
ପ୍ରବଳରୁ।
ହଁ, କେତେ ବେଗରେ ପବନ ବୋଇବ? ମାଲୁ କ୍ୟାମେରା କଣ ଦେଖା ହଉଛି?
ମୁଁ ସୁନ୍ଦର।
ଭଲ ଦେଖା ହଉଛି ସତରେ, ଦେଖିବା।
ଆକ୍ଚୁଆଲି ମୁଁ ଫେସିଆଲ କରିକି।
ଫେସିଆଲ କରୁଛି, ଏ ଭଗବାନ! ଗୋଟେ ଆତଙ୍କବାଦୀ ଆସିଛି ଦେଖ। ଆମ ଗାଁ କାଶୀମପୁର ଆସିକି ଆମ ଗାଁରେ ଆତଙ୍କ ଖେଳୁଛି।
ମୁଣ୍ଡ ଢୋଇ।
ଦେଖ, ଶୁଖିଲା ନା? ବୁଲନି, ବୁଲ ବୁଲ ଟିକେ ବୁଲୁନୁ।
ଏଇଠୁ ଦେଖନ୍ତୁ।
ତ ଏଟା ତା ମୁଣ୍ଡ ଫାଟି ଯାଇଥିଲା।
ଗଛରୁ ଚଢି।
ଗଛରୁ ପଡି ପଡୁଛି ତାର। ସେଠି ସବୁ କଣ କରୁଛନ୍ତି? ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ବହୁତ ହେଇଗଲାଣି, 2ଟା ପାଖାପାଖି ହେଇଗଲାଣି। ତ ମୁଁ ଯାଉଛି ବର୍ତ୍ତମାନ ଏବେ ଗାଧେଇକି ଶୋଇ ପଡ଼ିବି। ତ ନେକ୍ସଟ ଯାହା ବି ହେବ, ଆଜି ତ ଆଉ ଭିଡ଼ିଓ ବନେଇବନି, ତ କାଲି ନେକ୍ସଟ ଯାହା ବି ହେବ ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ନିଶ୍ଚିତ ଜଣେଇବି। ତ ରହିଲି, ଜୟ ଜଗନ୍ନାଥ।